କେନ୍ତା ଅଛ? ବଲାଙ୍ଗୀରରୁ ହେଇଯିବା 80 କିଲୋମିଟର। ପାଟନାଗଡ଼ ହରିଶଙ୍କର ଇଟା ଆମେ ଦେଖମା। ଗନ୍ଧମାର୍ଦ୍ଦନ ପର୍ବତ ତଲେ ମନ୍ଦିରଟା ଅଛି ଇଟା। ହରିଶଙ୍କର ନ ଛୋଟେ ପାର୍କ ଅଛି, ଭିତରକେ ଢୁକମା ଇହାଇନି। 8 ବଜେ ଖୋଲା ହେସି, 6 ବଜେ ବନ୍ଦ ହେଇଯାସି। ଯିମା ଭିତରକେ, କାଣା କାଣା ଅଛି ଯେ। ପୁରା ଜାଗା ତ ପୁରା ଭଲ ଲାଗୁଛେ ଇହାଚିନି। ମୁଇଁ ଏତ୍କିରି ଥିବା ବୋଲିକରି ଜାନି ନାଇଁ ପାରୁଥାଇ, ଛୋଟଟେ ଜାଗା ଥିଲା କିନି। କେନ୍ କିସମର ଫୁଲ ଦେଖବ ତମେ, ଏକ ନମ୍ବର ଫୁଲ ମାନେ ଅଛେ। ଗଛ ମାନେ କେତେ କିସମଟା ଔଷଧ ଗଛ ମାନେ ବି ଜଗେଇଛନ୍ ଜାଗା। ତ ଦେଖମା ଇହାଁ ଜୀବଜନ୍ତୁ କାଣା କାଣା ଅଛନ୍ ଯେ। ଇଟା ହରିଣ ମାନେ ଅଛନ୍, ଦେଖ, ବନେ ଗୁଡ଼ା ଦୁଇଟା ଅଛନ୍। ଯେତେ ଲୋକ ବି ଦେଖି ଯାଇଥିନୁ ଇ ଜାଗାକେ ପୁଷାଲା ବେଲୁ, ପୁରା ମସ୍ତ ଜାଗା ଅଛି ପୁରା। ଯାହା ହଉ ଦେଖଲୁ ବେଲୁ। ଦେଖମା ଇହାନି ଓ କାଣା କାଣା ଅଛେ ଯେ ଦେଖମା ଟିକେ ଇହାଚିନି। ହରିଣ ମାନଙ୍କୁ ଡାଲ ଡୁଲି ଦଉଛନ୍ ବୋଇଲେ ଇଟା ଖଉଛନ୍। ଇନୁ ଦେଖମା ଯେ ଆମେ ମଜୁର ବି ଇଟା ଅଛନ୍ କେତେ ପଟ, ଇଟା ଦେଖି ପାରୁଥିବ ତମେ। ଯୋଉ ଦେଖୁଁ ବଇଲୁ ଆଉ ଇଟା ଟିକେ ଦେଖଲୁ। ସରକାରୀ ଇଟା ଚିଡ଼ିଆଖାନା ସେଫ୍ଟିରେ ଅଛନ୍। ତ ଦେଖମା ଇହାଚିନି ଆମେ ହରିଶଙ୍କର, ସେନୁ ହରି ଓ ଶଙ୍କର ଗୁଟେ ଠାନେ ପୂଜା ପାଉଛନ୍। ଏନ୍ତା ମନ୍ଦିର କେବେ ବି ନାଇଁ ଦେଖି ଆମେ। ଦ୍ୱାପର ଯୁଗେ ଅର୍ଜୁନ ଇ ଜାଗାନେ ପୂଜା କରିଥିଲେ। କଲିଯୁଗ ହେଲା ଟାଇମ୍ କେ କନ୍ଧମାନେ ଇଟା ଭଗବାନ କେ ପେଇଥିଲେ। ତ ସପନା ଦେଇଥିଲେ ପାଟନାଗଡ଼ ରାଜା ବୈଜଲ ସିଂ କେ, ଇଟା ସପନା ଦେଇଥିଲେ ହରି ଓ ଶଙ୍କର। ଭବ୍ୟ ମନ୍ଦିର ତିଆର କରିଥିଲେ। ହାଇଁ ଦେଖମା, ଇଟା ସେହ୍ଲା ପଥର ବି ଅଛି, ତମେ ଦେଖି ପାରୁଥିବ। ବାକି ଟିକେ ଅନ୍ କରି ଦେଖବ ବୋଲେ ନାଇଁ ତ ମୁଣେ ବି ପେଇପାରେ। ଡେଞ୍ଜର ଓ ଖତରନାକ ବି ଜାଗାଟା ହେସି। ଯିବ ବୋଲେ ଇ ଜାଗାକେ ଉତ୍ପାତ ନାଇଁ ହେବ, ମୁଣେ କାନେ ବି ପାଇବା ବୋଲେ ତମେ। ଇ ଜାଗା ନିକି ଏଲିକେ ପୁରା ଲୋକମାନେ ଗାଧୁଥିଲେ, ଗାତି ବି ଲାଗଲା। ବାକି ଥଣ୍ଡା ହେଇଥିଲା ବୋଲେ ଫେରେ ଘୁଚି ନେଲି ଟିକେ। ବୈଶାଖ ମେଲାକେ ଇ ଜାଗାରେ ବହୁତ ଭିଡ଼ ଆସନ୍, ଆସ ଦେଖ।